କରିଦେଇଛେ, ରସି ଘିଚା ହେଇଛେ, ବେଙ୍କେ ରସି ଘିଚା ହେଇଛେ, ମୁଡ଼େ ମାଡ଼ ପଡ଼ିଛେ, ସାଇଡ଼ରେ ମାଡ଼ ପଡ଼ିଛେ, ସବୁ ଲାଲ ଲାଲ ଦାଗ ମାନେ ଅଛେ। ତାକେ ଡାକଲେ ନାଇଁ ଆସବାର ଆଜ୍ଞା, ସେ କାଁ ନାଇଁ ଆସବାର? ଲାଶର ପାସ୍କେ ଆତା କି ନାଇଁ, ଆମକୁ ବତାତା କି ନାଇଁ, କାଁ ନାଇଁ ଆସବାର?
ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ଥାନା କୁମରକେଲି ଗାଁନେ ବଧୁ ହତ୍ୟା ଅଭିଯୋଗ। ଗଲାକେଲ କୁମରକେଲି ଗାଁର କାଲୁ ସୁରଜାଲଙ୍କର ସ୍ତ୍ରୀ ବିଦ୍ୟୁତ ଆଘାତ ନେ ଲାଗିଯାଇଥିବାରୁ ବୀରମହାରାଜପୁର ଚିକିତ୍ସାଳୟକେ ତାଙ୍କୁ ଅଣାଯାଇଥିଲା। ହେଲେ ଡାକ୍ତର ସେଠାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଇତାକେ ନେଇକରି ବୀରମହାରାଜପୁର ଥାନାନେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବାର ବେଲକେ ମୃତଦେହକେ ବ୍ୟବଚ୍ଛେଦ ଲାଗି ରଖାଯାଇଥିଲା। ହେଲେ ଆଜି ମୃତଦେହକେ ବ୍ୟବଚ୍ଛେଦ କରବାର ସମୟକେ ମୃତକଙ୍କର ପରିବାର ଲୋକେ ମଲା ଦେହକେ ଅଟକେଇ କରି ହତ୍ୟା ଅଭିଯୋଗ ଆଣିଛନ୍। ହସ୍ପିଟାଲ ସାମ୍ନାନେ ମଲାଦେହ ରଖିକରି ନିରୁଙ୍କର ସ୍ୱାମୀକେ ଗିରଫ କରବାର ଲାଗି ଦାବି କରିଛନ୍। ନିର୍ଯାତନା ଦେଇକରି ଯୁବତୀକେ ମାରି ଦେଇଥିବାର ବେଲକେ ବିଦ୍ୟୁତ ଆଘାତ ଲାଗିଥିବାର କହୁଛନ୍ ବୋଲି ନିରୁଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍। ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରକେ ଦାବି କରାଯାଇଛି।
ମୋର୍ ଭଉଣୀ ସେଟା ହେଲା 2 ବର୍ଷ ହେଲା ବିହା ହେଇଥିଲା। ତାକେ ଆମେ ଭଲ ପାଇ, ସେ ଭଲ ପାଇଥିଲା, ଦେଇଥିଲୁ ତାହାକେ। ସେ ମର୍ଡ଼ର କରିଦେଇଛେ, ରସି ଘିଚା ହେଇଛେ, ବେଙ୍କେ ରସି ଘିଚା ହେଇଛେ, ମୁଡ଼େ ମାଡ଼ ପଡ଼ିଛେ, ସାଇଡ଼ରେ ମାଡ଼ ପଡ଼ିଛେ, ସବୁ ଲାଲ ଲାଲ ଦାଗ ମାନେ ଅଛେ। ତାକେ ଡାକଲେ ନାଇଁ ଆସବାର ଆଜ୍ଞା, ସେ କାଁ ନାଇଁ ଆସବାର? ଲାଶର ପାସ୍କେ ଆତା କି ନାଇଁ, ଆମକୁ ବତାତା କି ନାଇଁ, କାଁ ନାଇଁ ଆସବାର? ଆମେ ପୋଲିସ ଆଜ୍ଞା ମାନଙ୍କୁ ଅନୁରୋଧ କରି କରୁଛୁ, ହାତ ଯୋଡ଼ି କରି କହୁଛୁ ଯେ ଇମିଡିଏଟ୍ ତାକେ ଆରେଷ୍ଟ କରୁ, ତାରପରେ ଯେ ଆମେ ଲାଷ୍ଟ ଛାଡ଼ମୁ, ନହେଲେ ଲାଷ୍ଟ ନାଇଁ ଛାଡ଼ୁ ଆଜ୍ଞା। ଇନୁ ଲାଇନ୍ରେ ବୋଲୁଛନ୍ ସେମାନେ, ଆସୁନ୍ ବତଉନ୍ ଆଜ୍ଞା, ଆସିକରି ବତଉନ୍ କେନେ ଲାଇନ୍ ଲାଗଲା ଯେ ବତଉନ୍। ଆମେ ତ କହୁଛୁ ପାସ୍କେ ଆସୁନ୍, ଲାଶର ପାସ୍କେ ଆସୁନ୍ ଆର୍ ବତା ବୋଲୁଛୁ, କାଁ ନାଇଁ ଆସବାର ସେ? ଆମେ ସେଟାକେ କଠୋର କଠୋର ସଜା ଦିଆଯାଉ, ଇମିଡିଏଟଲି ଆରେଷ୍ଟ କରାଯାଉ।
ଭଜବଲପୁର ଗାଁର ନିରୁ ଗଲା 2 ବଛର ତଲେ କୁମରକିଲି ଗାଁର କାଲୁକେ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟେ ଶିଶୁ ପୁତ୍ର ବି ରହିଛି। Bureau report, Bigul TV.